ତ ଏଇଟା ଭୀମକୁଣ୍ଡ, ଏଇଥିପାଇଁ କି ଭୀମକୁଣ୍ଡ ହିସାବରେ ନାଁ କରାଯାଇଛି। ଆଉ ଏଠି ଦେଖ ଭୀମଙ୍କ ପ୍ରତିମୂର୍ତ୍ତି ପୁରା। ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ ନେଇ ଆସିଛି ଆଉ ଏକ ଭିଡ଼ିଓରେ। ତ ମୁଁ ଟପ୍ 5 ଆମର ମକର ମେଳା କହିଥିଲି। ତ ଆଜି ଆମେ ଯାଉଛୁ ଟପ୍ 2 ମକର ମେଳା, ଯେଉଁଟା ହେଲା ଭୀମକୁଣ୍ଡ। ତ ଆଜି ଆସିଛୁ ଆମେ କେନ୍ଦୁଝର ସଦରରୁ ଭୀମକୁଣ୍ଡ ହେବ 55-56 କିଲୋମିଟର ହେବ। ତ ଆଜି ଆମେ ଯାଉଛୁ ସେଟାକୁ। ଚାଲନ୍ତୁ ଭୀମକୁଣ୍ଡ ମେଳା ତ ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ ଭୀମକୁଣ୍ଡ କେନ୍ଦୁଝର।
ମକର ମେଳାର କ୍ରେଜ୍ ଦେଖନ୍ତୁ, ଅଟୋ ଡାଲାରେ ମଧ୍ୟ ଯାଇକି ଯାଉଛନ୍ତି ସମସ୍ତେ। ତ ଭିଡ଼ ମଧ୍ୟ ବହୁତ ଥିଲା, ଦେଖିପାରୁଥିବ କେତେ ଭିଡ଼ ଅଛନ୍ତି।
ତ ଏଇଠି ଦେଖନ୍ତୁ ବାଇକ୍ ପାର୍କିଂ।
ଗାଡ଼ି ଭର୍ତ୍ତି ହେଇଯାଇଛି।
ଗାଡ଼ି ଭର୍ତ୍ତି ହେଇଛି ଆଉ ବହୁତ ରାସ୍ତା ଖରାପ ଅଛି, ବହୁତ ରାସ୍ତା ଖରାପ ଅଛି।
ତ ପହଞ୍ଚିଛୁ କି ନାହିଁ ଦେଖନ୍ତୁ, ହାଣ୍ଡିଆ ହାଟ ଆବିର୍ଭାବ ହେଇଯାଇଛି ଏଇଠି।
ବହୁତ ଭିଡ଼ ନା?
ଭିଡ଼ ପ୍ରବଳ, ଆସ ଦେଖିବା ଆହୁରି ଭିଡ଼। ଆସ ଆସ ଦେଖିବ। ଘରେ କେବଳ 5 ଟଙ୍କା ସବୁ।
କୂଳରେ ଯେହେତୁ ଏହି ପ୍ରୋଗ୍ରାମ ଚାଲିଛି, ତେଣୁ ସେଇ ମା ବୈତରଣୀକୁ ମଧ୍ୟ ପ୍ରଣାମ ଜଣାଉଛି। ସାମ୍ନାରେ ଥିବା ମୋର ବୟୋଜ୍ୟେଷ୍ଠ ଯେତିକି ଅଛନ୍ତି, ଗୁରୁଜନ ଅଛନ୍ତି।
ଜବରଦସ୍ତ ଜବରଦସ୍ତ ମେଳା। ବେଶୀ ଭିଡ଼ ହେଇଛନ୍ତି, ମାନେ ଅତି ପ୍ରବଳଭିଡ କହିତେ ଗଲେ ଚଳେ। ଆଉ ଚାରିଆଡ଼େ ଉପର ଆଡ଼େ ବି ତ ଯାଇନି, ସେପଟେ ବି ଯିବା, ତାପରେ ଦେଖିବା ଆଉ ତଳେ କ'ଣ କ'ଣ ଅଛି। ପିକନିକ୍ ସ୍ପଟ୍ ଆଡ଼େ ବି ଟିକେ ପଳେଇବା, ଦେଖିବା ପିକନିକ୍ ସ୍ପଟ୍ ଆଡ଼େ କେତେ ଭିଡ଼ ହେଇଛନ୍ତି। ତ ସେଇପଟେ ଯିବା ଟିକେ, ଚାଲନ୍ତୁ। ଏଇଠି ହାଣ୍ଡିଆ ଭାଟି। ହୁଁ? ଭାଟି। ତ ଏଇଠି ଉପରେ ହେଲା ମନ୍ଦିର ସେଇଠି। ଏଇଠି କଦଳୀ ଫଦଳୀ ନଡ଼ିଆ।
ପଳେଇନି ଯା, ଅଟକା ଯା।
ତ ରବି ସେ ଉପରକୁ ଦେଖନ୍ତୁ ପଳେଇ ସାରିଚିନି। ଏଠି ମନ୍ଦିର ସବୁ। ତ ଏଇ ଦେଖନ୍ତୁ ଆମର ଭୀମଙ୍କ ପ୍ରତିମୂର୍ତ୍ତି। ଆଉ ସେଇପଟେ ବି ଯାଇପାରିବେ। ଆଉ ସେପଟେ ହେଲା ଆମର ମୟୂରଭଞ୍ଜ ବଲଟା ଆଣି ଆସିଥା। ତ ଏଇଟା ଭୀମକୁଣ୍ଡ, ଏଇଥିପାଇଁ କି ଭୀମକୁଣ୍ଡ ହିସାବରେ ନାଁ କରାଯାଇଛି। ଆଉ ଏଠି ଦେଖ ଭୀମଙ୍କ ପ୍ରତିମୂର୍ତ୍ତି ପୁରା। ଆଉ ଲୋକ ଦେଖନ୍ତୁ କେତେ ଅଛନ୍ତି। ତ ଏଠି ଭିଡ଼ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। କେତେ ଟଙ୍କା? 10 ଟଙ୍କା ଲେଖା ଟିକେଟ୍ ଅଛି। ଆଉ ମୁଁ ଭାବୁଥିଲି ମକର ମେଳା ପାଇଁ ଡିସକାଉଣ୍ଟ ଥିବ, ଫ୍ରି ଥିବ ଛାଡ଼େ, କିନ୍ତୁ ନେଉନାହାନ୍ତି। ଯେହେତୁ ମକରରେ ହିଁ ବେଶୀ ଭିଡ଼, ରେଭିନ୍ୟୁ ବଢ଼ିଆ ହେଉଛି। ତ ଚାଲନ୍ତୁ ଆମେ ଯିବା ୱାଚ୍ ଟାୱାର। ୱାଚ୍ ଟାୱାର ବହୁତ ଭିଡ଼, ବହୁତ ଭିଡ଼, ମାନେ ଏତେ ଭିଡ଼। 10 ଟଙ୍କା ଟିକେଟ୍ କର, ତାପରେ ଲାଇନ୍ ବି ଲାଗିବ ଘଣ୍ଟା ଘଣ୍ଟା। ଏତିକି ଭିଡ଼ ହେଇନଥାଏ। ତ ଏଇ ଦେଖନ୍ତୁ ଯାଉଛି, ଏଇଠୁ ବେଶୀ ବାଟ ନି, 8-10 କିଲୋମିଟର ହେଲେ ପୁଣି ସୋନାମଣି ବିଚ୍ ନା? ହଁ। ତ ଏଟା ହେଲା ଏସ୍ଆର୍ ରୁଙ୍ଗଟା ଗ୍ରୁପ୍ ବାଲା ହିଁ ସବୁ ବନେଇବାରେ ସାହାଯ୍ୟ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ପାଣି, ସିଡ଼ି ଅଛି ଏଇଠି ସବୁ। ଆରେ
ଯେତିକି ଉଞ୍ଚା ଚଢଉଛନ୍ତି ଛାତ ଉପରକୁ, ଛାତଟା ବି କେତେବେଳେ ଧସକି ଯିବ।
ତ ଏଇଟା ହେଲା କେନ୍ଦୁଝର ସାଇଡ଼୍ ଆଉ ସେଇଟା ହେଲା ମୟୂରଭଞ୍ଜ ସାଇଡ଼୍। ତ ଅନ୍ଧାର ହେଲେ ବି ମୟୂରଭଞ୍ଜ ସାଇଡ଼୍ ଯିବା ନା ଅନ୍ଧାର ହେଲେ ବି?
ଯିବା ନା।
ହଁ।
ଯିବା ଯିବା।
ଏଗୁଡ଼ା ସବୁ ଭୀମ ଗାଧଉଥିଲେ ହେଲା ନା? ଏଇଠି ଗାଧଉଥିଲେ। ଦେଖନ୍ତୁ ଦେଖନ୍ତୁ, ଏଇଠି ଭୀମ ଗାଧଉଥିଲେ। କ'ଣ ସେଟା? ଏଇଟା ସବୁଠୁ ତଳ ଟାୱାର। ତଳ ଟାୱାର ଦେଖନ୍ତୁ, ସେଇଟା ହେଲା ୱାଚ୍ ଟାୱାର। ଆଉ ସେଇପଟେ ଭୀମ ଗାଧଉଥିଲା ଯୋଉଟା, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି ଟିକେ ସମୟ ପରେ। ଏଇଟା ମେନ୍ ହେଲା ଫଟୋ ଫ୍ରେମ୍ ବାଲା। ଏଇଟା ଦେଖନ୍ତୁ, ୱାଚ୍ ଟାୱାର। ଏଇଟା ସବୁଠୁ ହେଲା 1 ନମ୍ବର ଫଟୋ ଉଠେଇବା ପାଇଁ। ଏଇ ଦେଖନ୍ତୁ, ଏମିତି ହେଇକି ମରନ୍ତି ସବୁ। ଦେଖନ୍ତୁ, ଏମିତି ହେଇକି ମରନ୍ତି ସବୁ। ଭୀମକୁଣ୍ଡ ଯେଉଁ ମକର ମେଳା ହେଲା, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ନିହାତି ଜଣେଇବେ। ତ ମୟୂରଭଞ୍ଜ ସାଇଡ଼୍ର ଭିଡ଼ିଓ ମଧ୍ୟ ଆସିବ କାଲି, ତ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଭିଡ଼ିଓ, କେମିତି ଲାଗିଲା ଆଉ କମେଣ୍ଟ ଦିଅନ୍ତୁ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।